Cigarette smuggling. Bhubaneswar ଏୟାରପୋର୍ଟରୁ 400 ପ୍ୟାକେଟ୍ ବିଦେଶୀ ସିଗାରେଟ୍ ଜବତ କଲା ରାଜସ୍ୱ ଗୁଇନ୍ଦା ଟିମ୍। କ୍ୱାଲାଲମ୍ପୁରରୁ ଭୁବନେଶ୍ୱର ଦେଇ କୋଲକାତା ହେଉଥିଲା ଚାଲାଣ, ଦୁଇ ଅଟକ। ଇଣ୍ଟିଗ୍ରେଟେଡ୍ ସିକ୍ୟୁରିଟି ସ୍କିମ୍ରେ ରହିବ ଭୁବନେଶ୍ୱର ସମେତ ରାଜ୍ୟର ଛଅ ବଡ଼ ଷ୍ଟେସନ। ନକ୍ସଲ ଉପଦ୍ରୁତ ଜିଲ୍ଲା ଦେଇ ଯାତାୟାତ କରୁଥିବା ଟ୍ରେନ୍ ସୁରକ୍ଷା ବଢ଼ିବ। ଓଡ଼ିଶାରେ ବାଂଲାଦେଶୀ ଆତଙ୍କୀ ସକ୍ରିୟ ଆଲର୍ଟ ପରେ ରେଳ ସୁରକ୍ଷାକୁ ଗୁରୁତ୍ୱ। ଏସ୍ସିବିରୁ ଚିକିତ୍ସାଧୀନ ଅବସ୍ଥାରେ ଅର୍ଦ୍ଧଦଗ୍ଧ ରୋଗୀ ଗାୟବ। 4 ଦିନ ପରେ ଉଦ୍ଧାର କଲା ଖୋର୍ଦ୍ଧା ଜିଆର୍ପି। ତିନି ମହଲାରୁ ପଡ଼ି ବୃଦ୍ଧ ରୋଗୀଙ୍କ ମୃତ୍ୟୁ ପରେ ପୁଣି ପଦାରେ ପଡ଼ିଲା ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଅବହେଳା। ଡମ୍ପିଂ ୟାର୍ଡ ପାଲଟିଛି ଦୟା ୱେଷ୍ଟ କେନାଲ। ଜବରଦଖଲକାରୀଙ୍କ କବ୍ଜାରେ 15 କିଲୋମିଟର ଅଞ୍ଚଳ। ଅସୁବିଧା ଭୋଗୁଛନ୍ତି 7 ୱାର୍ଡବାସୀ। ଗାନ୍ଧୀ ସଂକଳ୍ପ ଯାତ୍ରା ଅବସରରେ ପୁନରୁଦ୍ଧାର ପାଇଁ ଦାବି କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ନନ୍ଦନକାନନରେ ବିରଳ ଧଳା କଳା ବାଘର ମୃତ୍ୟୁ। 14 ଦିନ ଧରି ରକ୍ତ ସଂକ୍ରମଣ ଯୋଗୁଁ ଅସୁସ୍ଥ ଥିଲା ଶୁଭ୍ରାଂଶୁ। 7କୁ ଖସିଲା ଧଳା ବାଘ ସଂଖ୍ୟା। ଏବଂ ନଭେମ୍ବର 12ରୁ କଟକର ଐତିହାସିକ ବାଲିଯାତ୍ରା ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଏଥର ଯାତ୍ରାକୁ ପଲିଥିନ୍ ମୁକ୍ତ କରିବାକୁ ଟାର୍ଗେଟ। ଜିଲ୍ଲାପାଳ ଅଫିସ ଏବଂ ଗଡ଼ଗଡ଼ିଆ ମନ୍ଦିର ପରିସରରେ ଖୋଲାଯିବ ବୁକିଂ କାଉଣ୍ଟର।